अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେବୀ,
ଏଇ,
ମଧୁ,
କଣ ଭାବିଛ ତମେ ମାନେ? ଝିଅ ପିଲା କିଛି କରିପାରିବେନି, ତେଣୁ ତମେ ମାନେ ତା ସାଙ୍ଗରେ କିଛି ବି କରିବ? ଏବେ ତମେ ମାନେ ବୁଝିବ ଗୋଟେ ଝିଅ କଣ କରିପାରେ। ତମେ ମାନେ ଯୋଉ ଭୁଲ କରିଛ ସେଇଥିପାଇଁ ତମକୁ ଦଣ୍ଡ ନିଶ୍ଚୟ ମିଳିବ। ଏଇ ଛାଡ଼ ତାଙ୍କୁ, ନହେଲେ ତତେ ଆଉ ତୋ ସାଙ୍ଗମାନଙ୍କୁ ଏଇ ନିଆଁରେ ଜଳେଇ ଭସ୍ମ କରିଦେବି।
ଏଟା ଧର।
ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମଧୁ ମ୍ୟାଡ଼ାମ, ଆପଣ ଆଜି ପୁଣି ଥରେ ପୋଲିସ ଗୋଟେ ବହୁତ ବଡ଼ ଗ୍ୟାଙ୍ଗକୁ ଧରିବାରେ ସାହାଯ୍ୟ କରିଛନ୍ତି ଆଉ ପ୍ରମାଣିତ କରିଛନ୍ତି ଝିଅମାନେ କୌଣସି ଗୁଣରେ ପୁଅଙ୍କଠୁ କମ୍ ନୁହଁ। I salute you.
ଭାଉଜ, thank you ଭାଉଜ।
ଯା ତା ପାଖକୁ।
ମା,
ମଙ୍ଗଳା, ତୁ ଠିଆ କାହିଁକି ହେଇଛୁ? ଯା, ଜଲ୍ଦି ଯାଇକି ମାଙ୍କୁ ଡାକିକିରି ଆଣେ। ଯା, ଜଲ୍ଦି ଯା।
କୁଆଡ଼େ ଯାଇଥିଲୁ ତୁ? ମା, ତମେ ଆଉ କାନ୍ଦନି। ଦେଖ, ମୁଁ ଆସିଗଲିଣି ନା, ଆଉ କଣ ପାଇଁ କାନ୍ଦୁଛ ଯେ?
କାହିଁ କାହିଁ ମୋ ନାତୁଣୀ କୁଆଡ଼େ ଗଲା? କୋଉଠି ଅଛି?
ଜେଜେମା,
କୁଆଡ଼େ ଗଲା ମୋ ନାତୁଣୀ? ତୁ କୁଆଡ଼େ ଚାଲି ଯାଇଥିଲୁ? ତତେ ନ ଦେଖି ସତରେ ଯେମିତି ମୁଁ ଅନ୍ଧୁଣୀ ହେଇଯାଇଥିଲି।
ଜେଜେମା, ତମେ ବ୍ୟସ୍ତ ହୁଅନି, ମୁଁ ପୁରା ଠିକ ଅଛି। ଏମିତିରେ ବି ତମ ଦେହ ଭଲ ନାହିଁ। ଚାଲ, ଏ ବସିଯା।
ନାଇଁ ନାଇଁ, ମୁଁ ପଛରେ ବସିବି। ତୁ ଆଗେ ମତେ କହିଲୁ, ତୁ ଠିକ ଅଛୁ ତ? ତୋର କିଛି ହେଇନି ତ?
ଜେଜେମା, ମୁଁ ପୁରା ଠିକ ଅଛି।
କେତେ ଦିଅଁ ଦେବତାଙ୍କୁ ମୁଁ ଡାକିଛି, ଶେଷରେ ଠାକୁର ମୋ ଡାକ ଶୁଣିଲେ, ତତେ ମୋ ପାଖକୁ ଫେରେଇ ଦେଇଛ।
ଜେଜେମା, ସମସ୍ତେ ମଧୁଙ୍କୁ thanks ଜଣାଇବା ଉଚିତ। କେବଳ ମଧୁଙ୍କର ପ୍ରେଜେନ୍ସ ଅଫ୍ ମାଇଣ୍ଡ ଆଉ ଚେଷ୍ଟା ପାଇଁ ଶ୍ରୁତି ଆଜି ସେଫଲି ଆମ ଘରେ ପହଞ୍ଚି ପାରିଛି। ତେଣୁ ଧନ୍ୟବାଦ ପାଇବାର ହକଦାର ହେଉଛନ୍ତି ମଧୁ।
ଏ ସିଚୁଏସନରେ ମୁଁ ଗୋଟେ କଥା ନ କହିକି ଜମା ରହିପାରୁନି। ମାନିବାକୁ ପଡ଼ିବ ତତେ ମଧୁ, ଏତେ ବଡ଼ କିଡନାପିଂର ପ୍ଲାନିଂ ତୁ ନିଜେ କଲୁ, ଆଉ ତାପରେ ଶ୍ରୁତିକୁ ଘରକୁ ଭଲରେ ଭଲରେ ଫେରେଇ ଆଣିକି ପ୍ରଶଂସା ବି ପାଇଗଲୁ। କେତେ ବୁଦ୍ଧି ତୋର, ସତରେ ଚମତ୍କାର। ମୁଁ ତ ଭାବି ପାରୁନି ତତେ ମୁଁ କ'ଣ କହିବି।
ଭାରତୀ, କ'ଣ ଏମିତି କହୁଛୁ? ତୋ ମୁଣ୍ଡ ଫୁଣ୍ଡ ସବୁ ଠିକ୍ ଅଛି ତ?
ହଁ ବାବା, ମୋ ମୁଣ୍ଡ ଏକଦମ ଠିକ ଅଛି। ଆପଣମାନେ ବୋଧେ କେହି ଜାଣିନାହାନ୍ତି ଏ କିଡନାପିଂର ମୂଳ କାରଣ ହେଲା ଏଇ ମଧୁ। ମୁଁ ଜାଣିଛି ଏ ଘଟଣା ପଛରେ ଥିବା ଅସଲ ରହସ୍ୟଟାକୁ କେହି ଜାଣିନାହାନ୍ତି। ମଧୁ ଆପଣମାନଙ୍କୁ ଗୋଟେ ସତ କଥା ଲୁଚେଇକି ରଖିଛି, ଆଉ ଆପଣମାନଙ୍କୁ ସେ ଅନ୍ଧାରରେ ରଖିଛି। ଆମ ଶ୍ରୁତି ଗୋଟେ ପୁଅକୁ ଭଲ ପାଆନ୍ତି, ଆଉ ଏଥିରେ ଆମ ମଧୁ ମ୍ୟାଡାମ ବି ତାଙ୍କୁ ଭଲ ଭାବରେ ସପୋର୍ଟ ବି କରୁଛନ୍ତି। ସେଦିନ ମଧୁ ଆଉ ଶ୍ରୁତିଙ୍କ ଭିତରେ ଯୋଉ କଥାବାର୍ତ୍ତା ହେଇଥିଲା, ସେଇଟା ମୁଁ ମୋ ନିଜ କାନରେ ଶୁଣିଛି।
ଆରେ ବା, ମୋ ନଣନ୍ଦ ତାହେଲେ ଏତେ ଚାଲାକ। ମୁଁ ତ ଭାବି ବି ନଥିଲି ତମେ ଏତେ ସ୍ମାର୍ଟ ବୋଲି।
ଏବେ ଜାଣିଲ ତ ଭାଉଜ, ତମ ନଣନ୍ଦ କେତେ ଚାଲାକ। ହେଲେ ଭାଉଜ, ତମେ ପ୍ଲିଜ୍ ଏସବୁ କଥା କାହାକୁ ବି କହିବନି। ଠିକ୍ ସମୟ ଆସିଲେ ମୁଁ ନିଜେ ସମସ୍ତଙ୍କୁ କହିଦେବି।
କିନ୍ତୁ ଶ୍ରୁତି,
ପ୍ଲିଜ୍ ଭାଉଜ।
ଏ ଶ୍ରୁତି ଖୁସୁରୁ ଫୁସୁରୁ ହେଇ କ'ଣ ସବୁ ମଧୁକୁ କହୁଛି, କିଛି ତ ବୁଝି ହଉନି।
ଭାଉଜ, ମୁଁ ତାଙ୍କୁ ଆଜି ଦେଖା କରିବି। ବାକି ସବୁ ତ ଫାଇନାଲ୍ ଅଛି, ଖାଲି ଯଦି ତାଙ୍କ ଘର ଲୋକ ରାଜି ହେଇଯାଆନ୍ତି ତାହେଲେ ଆଉ କିଛି ବି ଅସୁବିଧା ହେବନି।
ତମେ ଏଥିପାଇଁ ଜମା ବ୍ୟସ୍ତ ହୁଅନି। ସବୁ କଥା ବୁଝିବା ପାଇଁ ମୋ ଜଗା ଭାଇ ଅଛି ନା। ଆଉ ହଁ, ଯଦି ତମକୁ ଘରେ କେହି ଅପୋଜ କରିବେ ତାହେଲେ ତମକୁ ସପୋର୍ଟ କରିବା ପାଇଁ ତମ ଭାଉଜ ଅଛନ୍ତି। ଆରେ ଆଜିକାଲି ତ ଏସବୁ ହଉଛି, ଏଥିରେ ଘର ଲୋକ କ'ଣ ପାଇଁ ବାଧା ଦେବେ?
ମୁଁ ଜାଣିଥିଲି ଭାଉଜ, ଏସବୁ ପାଇଁ ମୋତେ କିଏ ସପୋର୍ଟ କରୁ କି ନ କରୁ, କିନ୍ତୁ ମୋ ଭାଉଜ ମୋତେ ଡେଫିନେଟଲି ସପୋର୍ଟ କରିବେ। Thank you ଭାଉଜ, thank you very much.
ଏବେ ତ ଆପଣମାନେ ସବୁ କିଛି ବୁଝିପାରୁଥିବେ। ଏବେ ଯାହା ବି ସବୁ ଘଟଣା ଘଟିଛି, ଏ ସବୁ କିଛି ଏ ମଧୁ ପାଇଁ ଘଟିଛି। ମଧୁ ଯଦି ଶ୍ରୁତିଙ୍କୁ ତାଙ୍କ ବୟଫ୍ରେଣ୍ଡଙ୍କ ସହିତ ଦେଖା କରିବାକୁ ଦେଇନଥାନ୍ତା ନା, ତାହେଲେ ଏତେ ସବୁ ଘଟଣା ଘଟେଇ ନଥାନ୍ତା। ଆଉ ଏ ସବୁ ପଛର ମୂଳ କାରଣ ହେଲା ଏଇ ମଧୁ।
ଛେ, କ'ଣ ମୁଁ ଶୁଣୁଛି, କ'ଣ ମୁଁ ଦେଖୁଛି? ଆରେ ଭରଦ୍ୱାଜ ପରିବାରକୁ ତାର ସମ୍ମାନ ପ୍ରତିଷ୍ଠା ପାଇଁ ସମସ୍ତେ ଜାଣିଥିଲେ, କ'ଣ ସବୁ ହେଇଗଲା? ଇଏ ସବୁ ମାଟିରେ ମିଶିବାକୁ ଯାଉଛି।
କହ ମତେ, ଭାରତୀ ଯାହା କହୁଛି ସେସବୁ କଣ ସତ? ଶ୍ରୁତି, କିଛି ଜବାବ କାହିଁକି ଦଉନୁ? ମୁଁ ତତେ କଣ ପଚାରୁଛି ପରା, ନହେଲେ ଚାପୁଡ଼ା ମାରି ତୋ ଗାଲ।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।